ଅଧିକ ଘନୀଭୂତ ହେଉଛି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଏହା ସକ୍ରିୟ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ହୋଇପଡ଼ିବ। ତେଣୁ ସମୁଦ୍ର ଭିତରକୁ ଯିବା ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ପ୍ରଭାବରେ 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପର ରୂପ ନେବା ପରେ ବାତ୍ୟାର ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ଘନୀଭୂତ ହେଉଛି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି, ଯାହା ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ ମିଳୁଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅବପାତର ରୂପ ନେଇପାରେ। 21 ତାରିଖରୁ ସମୁଦ୍ର ଅଶାନ୍ତ ହେବ। 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଲଘୁଚାପର ରୂପ ନେବା ପରେ ବାତ୍ୟାର ଚିତ୍ର ହୁଏତ ସ୍ପଷ୍ଟ ହେବ। ବିଭିନ୍ନ ମଡେଲ ପକ୍ଷରୁ ଆକଳନ କରାଯାଉଛି ଯେ ବାତ୍ୟା ହୁଏତ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ, କିନ୍ତୁ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବା ପରେ ହୁଏତ ଅଧିକ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେ ଏହା ବାତ୍ୟାର ରୂପ ନେବ କି ନାହିଁ, କୋଉଠି ଲ୍ୟାଣ୍ଡଫଲ୍ କରିବ, କେତେ ବେଗରେ ବର୍ଷା ହେବ, ପବନ ବହିବ, ସେ ନେଇ ଅଧିକ ସୂଚନା ପରବର୍ତ୍ତୀ ସମୟରେ ମିଳିପାରେ। ଆଜି 14ଟି ଜିଲ୍ଲାକୁ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ ଯେଉଁ ସୂଚନା ରହୁଛି ଯେ 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ, ପ୍ରବଳ ବର୍ଷାର ମଧ୍ୟ ଆକଳନ କରାଯାଉଛି। ଏବଂ ଆଜି ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏହିସବୁ ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି ମଧ୍ୟ, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯଦି ଓଡ଼ିଶା ଇତିହାସକୁ ଦେଖିବା ତେବେ ଅକ୍ଟୋବର ମାସରେ ହିଁ ଅଧିକାଂଶ ବାତ୍ୟା ମାଡ଼ ହୁଏ। ସେଥିପାଇଁ ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ଭିତରେ ଭୟ ସାର୍ ବଢ଼ିଥାଏ। ସମ୍ଭାବ୍ୟ ବାତ୍ୟାକୁ ନେଇକି ସାର୍ କ'ଣ ଆକଳନ କରାଯାଉଛି?
ବାତ୍ୟା ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଧୀରେ ଧୀରେ ଉତ୍ତର ଆଣ୍ଡାମାନ ପାଖରେ କ୍ଲାଉଡ ଅର୍ଗାନାଇଜ ହଉଛି। କାଲି ଥିଲା, ଆଜି କ୍ଲାଉଡ ଅଧିକ ଦେଖାପଡୁଛି। ତା ଛଡା କ୍ଲାଉଡ କିଛି ୱିଣ୍ଡର ବି କିଛି ଚେଞ୍ଜ ରହୁଛି। ଆଉ କାଲି ଠାରୁ ଆଜି ଯୋଉ ୱିଣ୍ଡର ଚେଞ୍ଜ ରହୁଛି, ସେଥିରେ ଜଣାପଡୁଛି ଉତ୍ତର ପଶ୍ଚିମ ଆଡକୁ ଗତି ରହୁଛି। କିନ୍ତୁ 24 ତାରିଖ ସୁଦ୍ଧା ସେ ଓଡ଼ିଶା ଉପକୂଳ ପାଖରେ ତାର ପ୍ରଭାବ ରହିବ ବୋଲି ଜଣାପଡୁଛି, ବର୍ଷାର ସମ୍ଭାବନା। କିନ୍ତୁ ପବନ କେତେ ରହିବ, ବର୍ଷାର ପରିମାଣ କେତେ ହବ, ଏବେ ସେଟା କହିହବନି। କାରଣ ଯେମିତି ଆମେ ଆଗରୁ କହୁଛୁ ଯେ ମଡେଲ ତ ଗୋଟେ ରେଫରେନ୍ସ ରହୁଛି, କିନ୍ତୁ ମଡେଲର ପ୍ରତିଦିନର ଡାଟା ନେଇକିରି ସେ ରନ୍ ହଉଛି। କିନ୍ତୁ ଆମର ଯେତେବେଳେ 4-5 ଦିନ ରହୁଛି ଆଗକୁ କିଛିଟା ଚେଞ୍ଜ ହେଇପାରେ। ସେଥିପାଇଁ 22-23 ତାରିଖ ବେଳକୁ କିଛି ସ୍ପଷ୍ଟ ଭାବରେ କହିହବ ଯେ କେତେ ପରିମାଣରେ ବର୍ଷା ରହିବ ଆଉ କୋଉ କୋଷ୍ଟକୁ କ୍ରସ୍ କରିବ ଆଉ ୱିଣ୍ଡର ସ୍ପିଡ କେତେ ରହିବ।
ଆଜ୍ଞା ସାର୍, କିନ୍ତୁ ବାତ୍ୟା ସୃଷ୍ଟି ହେବା ପାଇଁ ଯାହା ସବୁ ପାଣିପାଗ ସୁହାଏ ସମୁଦ୍ର ଭିତରେ, ବର୍ତ୍ତମାନ ସମୟରେ ସେମିତି ସାର୍ ସବୁ ମାହୋଲ ଅଛି ବୋଲି କୁହାଯାଉଛି?
ହଁ, ବାତ୍ୟା ସୃଷ୍ଟି ହେବା ପାଇଁ ବା ଘନୀଭୂତ ହେବା ପାଇଁ ଯୋଉ ପାରାମିଟର ଦରକାର ପାଣିପାଗର, ସେ ଫେଭରେବଲ ରହୁଛି।
କ'ଣ ସାର୍ ଅନୁମାନ କରାଯାଉଛି ଯେ କେବେଠୁ ବର୍ଷା ହୋଇପାରେ ଏବଂ ଲଘୁଚାପ ସାର୍ ସୃଷ୍ଟି ହେଲା ପରେ ହିଁ ପୁରା ତଥ୍ୟ ସାର୍ ସାମ୍ନାକୁ ଆସିବ ଯେ ପ୍ରକୃତରେ ବାତ୍ୟାର ରୂପ ନେବ କି ନାହିଁ, କୋଉଠି ଲ୍ୟାଣ୍ଡଫଲ୍ କରିବ, ଏ ସବୁ ସୂଚନା ସାର୍ ଲଘୁଚାପ କ୍ରିଏଟ୍ ହେଲା ପରେ ହିଁ ଜଣାପଡ଼ିବ?
ହଁ, 22 ତାରିଖରୁ ଅଳ୍ପ ବହୁତ ବର୍ଷା ରହିବ, କିନ୍ତୁ 23ରୁ 25 ଭିତରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, କିନ୍ତୁ ସାର୍ ଯେଉଁମାନେ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଏବେଠୁ ସାର୍ ସତର୍କ ହେବାର ଆବଶ୍ୟକତା ରହିଛି?
ହଁ, ଯୋଉ ଡିଷ୍ଟାନ୍ସକୁ ଯିବେନି, କାରଣ ଲଘୁଚାପ କ୍ଷେତ୍ର ହେଲା ମାନେ ସେଠି ବି କିଛି ନା କିଛି ସମୁଦ୍ରର ମାନେ ଇଏ ରହିବ, ଡିଷ୍ଟର୍ବାନ୍ସ ରହିବ। ସେଥିପାଇଁ ଆଜି 20 ତାରିଖ, କାଲିଠୁ ବାରଣ କରିବା ରହୁଛି ବା ଯୋଉମାନେ ଅଲରେଡି ଯାଇଛନ୍ତି ସେମାନେ ଫେରି ଆସିବା କଥା। କାରଣ 21 ତାରିଖ ପରଠୁ ପ୍ରୋବ୍ଲେମ ଆସିପାରେ। ବର୍ତ୍ତମାନ ଯଦିଓ ଆମର ଏଟା ପୁରୀ ପାଖରୁ ପ୍ରାୟ 1365 କିଲୋମିଟର ଦୂରରେ ରହୁଛି, କିନ୍ତୁ ଆମର ମତ୍ସ୍ୟଜୀବୀ ମ୍ୟାକ୍ସିମମ୍ 100 କିଲୋମିଟର ପର୍ଯ୍ୟନ୍ତ ଯାଆନ୍ତି। ସେଥିପାଇଁ ସେମାନେ 21 ତାରିଖ ପୂର୍ବରୁ ଯଦି ଡିଷ୍ଟାନ୍ସକୁ ଯାଇଥିବେ, 21 ତାରିଖ ସୁଦ୍ଧା ଫେରି ଆସିବା କଥା, ଆଉ ବା 21 ତାରିଖ ପରେ ଆଉ ନ ଯିବା କଥା।
ଆଜ୍ଞା ସାର୍, ପୂର୍ବରୁ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଗୁଡ଼ିକ ହୋଇଛି, ଆପଣ 1999 ମହାବାତ୍ୟା କଥା ଦେଖନ୍ତୁ, 2013ରେ ମଧ୍ୟ ଯେଉଁ ବାତ୍ୟା ମଧ୍ୟ ହୋଇଥିଲା, ଫାଇଲିନ୍ କଥା କୁହନ୍ତୁ, 2014ରେ ହୁଡହୁଡ, 2018ରେ ତିତଲି, ଏସବୁ ବାତ୍ୟା ସମୟରେ ସାର୍ ଯେମିତି ପାଣିପାଗ ରହିଥିଲା, ବର୍ତ୍ତମାନ ସମୟରେ ପାଣିପାଗକୁ ମଧ୍ୟ ସାର୍ ସମାନ ଦେଖୁଛନ୍ତି ଯେ ଏମିତି ହିଁ ପାଣିପାଗ ପୂର୍ବରୁ ଅକ୍ଟୋବର ମାସର ବାତ୍ୟା ସମୟରେ ରହିଥାଏ?
ହଁ, କାରଣ ଆଗରୁ ଯୋଉଟା ଥିଲା ସେଟା ଟିକେ ତଳକୁ ଥିଲା ଦକ୍ଷିଣ ଆଣ୍ଡାମାନ ସାଗରରେ, ପେନିନସୁଲାର କୋଷ୍ଟରେ, ସେଟା ବି ସେଗୁଡା ବି ସେଇ ଦକ୍ଷିଣ ଚାଇନା ସାଗର ଆସିକିରି ବଙ୍ଗୋପସାଗରରେ ଧୀରେ ଧୀରେ ଘନୀଭୂତ ହେଇଥିଲେ। ଏବେ ସେଇ ଦକ୍ଷିଣ ଚାଇନା ସାଗର ଅଛି, କିନ୍ତୁ ଟିକେ ଉପରେ ରହୁଛି, ଆଗ ଅପେକ୍ଷା ଡିଷ୍ଟାନ୍ସ କମ ରହୁଛି। ଆଗ ସେଟା କାଫି ଡିଷ୍ଟାନ୍ସ ରହୁଥିଲେ, କାରଣ ଦକ୍ଷିଣ ଆଣ୍ଡାମାନ ସାଗରରେ ଫର୍ମ ହଉଥିଲେ, ଆମର ଯୋଉ ପେନିନସୁଲାର କୋଷ୍ଟ ପାଖରୁ ଆସୁଥିଲେ। ଆଉ ଏଇଟା ଟିକେ ଉପରୁ ରହୁଛି। ରହିଲା ପରେ ତାର 23 ତାରିଖ ପର୍ଯ୍ୟନ୍ତ ଜଣା ପଡୁଛି ସେଇ ଉତ୍ତର ପଶ୍ଚିମ ରହିବ। 23 ତାରିଖ ପରେ କିଛି ଆଫ୍ଟରନୁନଠୁ କିଛି ଦିଗ ପରିବର୍ତ୍ତନ ହେଇପାରେ, କୁଆଡେ ଯିବ କଣ କରିବ।
ଆଜ୍ଞା ସାର୍, କିନ୍ତୁ କିଛି ପାଣିପାଗ ମଡେଲ ମଧ୍ୟ ଆକଳନ କରୁଛନ୍ତି ଯେ 24 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି।
ହଁ, ଲ୍ୟାଣ୍ଡଫଲ୍ 24 ତାରିଖ କରିପାରେ, ଭ୍ୟାରି କରୁଛି ମଡେଲ ଟୁ ମଡେଲ, କିଏ ଫୋରନୁନରେ କରୁଛି ତ କିଏ ଆଫ୍ଟରନୁନ ବା ରାତିରେ କରୁଛି 24 ତାରିଖର, ସେଟା ଦେଖିବାକୁ ପଡିବ। କାରଣ ଇଏ ଯୋଉ ଆପଣ ଯାହା କହୁଛନ୍ତି ସାଇକ୍ଲୋନର ଫୋରକାଷ୍ଟ ଇଏ ସବୁ ସମୟରେ ଚେଞ୍ଜେବୁଲ ରହୁଛି। ଗୋଟିଏ ଫୋରକାଷ୍ଟ ହେଲେ ଯେ 5-6 ଦିନ ପାଇଁ କାମ କରିବ ତା ମାନେ ନାହିଁ। କାରଣ ସେଇ ସମୟରେ ଆମେ ଯୋଉଟା ଚିନ୍ତା କରୁଛେ ବର୍ତ୍ତମାନ ରହିଛି ଆମର ଯୋଉ ପାରାମିଟର ଗୁଡା, ସେଇ ପାରାମିଟର ନ ରହିପାରେ। ଯେମିତି ଆଗରୁ ଆମର କାଫି ହିଟ୍ ହଉଥିଲା, କାଲି ଓଡିଶାର ବିଭିନ୍ନ ସ୍ଥାନରେ ପ୍ରବଳ ପ୍ରବଳ ବର୍ଷା ବି ହେଇଛି ଘଡଘଡି ସହିତ। ଆଉ ଯେତେବେଳେ ହିଟ୍ ଥିଲା ସେଇ ହିଟ୍ର ପ୍ରଭାବ ରହିଲାନି ଆଉ। ସେମିତି ସେ ତଳକୁ ଯେତେବେଳେ ଆସିବ ସେ କଣ ତାର ମାନେ କଣ ଥିବ ସେତେବେଳେ ଆମ ପାଗ ସେଇଟା ଦେଖିବାକୁ ପଡିବ। ସେଥିପାଇଁ ଏତେ ଆଗରୁ, କାରଣ ପାଣିପାଗର ଫୋରକାଷ୍ଟ ମ୍ୟାକ୍ସିମମ୍ 3 ଡେଜ୍ ପର୍ଯ୍ୟନ୍ତ ଠିକ ହୁଏ। 3 ଡେଜ୍ ପରେ ପାଣିପାଗର ଫୋରକାଷ୍ଟ ଭାରିଏସନ ଥାଏ, ଏଟା ଏତେଟା ଆକୁରେସି ନଥାଏ, ସେଥିପାଇଁ ଅପେକ୍ଷା କରିବାକୁ ପଡିବ ଆଉ।
ସାର୍, ବିଭିନ୍ନ ମଡେଲ ଯେମିତି ଆକଳନ କରୁଛନ୍ତି 24 ତାରିଖରେ ଲ୍ୟାଣ୍ଡଫଲ୍ ହେବ ବୋଲି, ଆଜି ସାର୍ 20 ତାରିଖ ହେଲାଣି, ଯେ କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ପ୍ରକୃତରେ ବାତ୍ୟା ହେଉଛି କି ନାହିଁ ଏବଂ ଯଦି ହେବ କୋଉଠି ଲ୍ୟାଣ୍ଡଫଲ୍ କରିବ, କେତେ ବେଗରେ ବର୍ଷା ପବନ ହେବ?
ନା, ବାତ୍ୟା ହବା ତ ନିଶ୍ଚିତ, ବାତ୍ୟା ତ ହଉଛି, କାରଣ ପ୍ରଭୁ ମଡେଲ ଆଉ ଅବଜରଭେସନ ଡାଟାରୁ ଇଣ୍ଡିକେସନ ମିଳୁଛି ବାତ୍ୟା ହଉଛି। କିନ୍ତୁ ବାତ୍ୟାର ସ୍ପିଡ କେତେ ରହିବ, କୋଉ କୋଷ୍ଟକୁ କ୍ରସ୍ କରିବ, ସେଟା 22 ତାରିଖ ବେଳକୁ ମାନେ
ସାର୍ ଆଉଥରେ ସ୍ପଷ୍ଟ କରିବେ, ବାତ୍ୟା ସାର୍ ଆସୁଛି ପୁରା ସ୍ପଷ୍ଟ?
ବାତ୍ୟା ତ ହଉ, ଫର୍ମେସନ ହଉଛି ବାତ୍ୟା, ତାର ଯୋଉ ଘନୀଭୂତ ପ୍ରକ୍ରିୟା ଦେଖାଉଛି ବାତ୍ୟା ଷ୍ଟେଜକୁ ଯିବ, କୋଉ କୋଷ୍ଟକୁ କ୍ରସ୍ କରିବ କଣ କରିବ ସେଟା ବର୍ତ୍ତମାନ କହିବା ସମ୍ଭବ ନୁହେଁ।
କେବେ ସୁଦ୍ଧା ସାର୍ ଜଣାପଡିବ ଯେ କଣ ରୂପରେଖ ରହିବ ବାତ୍ୟାର, କେତେ ଶକ୍ତିଶାଳୀ ହୋଇପାରେ, ବର୍ଷାର ପବନର ବେଗ?
ସେଟା 22 ତାରିଖକୁ ଜାଣିବ, କାରଣ ଟିକେ ଡିପ୍ରେସନ ହରିକା ହେଲେ ସେତେବେଳେ ଯଦି 24 ତାରିଖ କହୁଛନ୍ତି 22 ତାରିଖକୁ ଜଣା ପଡିବ ତାର।
ଆଚ୍ଛା ସାର୍, ପ୍ରଭାବ କଣ ରହିବ କିଛି ଆକଳନ କରି ହେଉଛି ଯେ ଶକ୍ତିଶାଳୀ ବାତ୍ୟା ଗୋଟେ ବଡ ବାତ୍ୟା ନା ପ୍ରଭାବ ମଧ୍ୟମ ଧରଣର ଛୋଟ ଧରଣର ପ୍ରଭାବ ରହିବ ବୋଲି?
ନାଇଁ, ଏବେ ତ ସେ ବିଷୟରେ କିଛି କହିପାରିବିନି ବଡ କି ବାତ୍ୟା, କିନ୍ତୁ ବାତ୍ୟାର ତ ସମ୍ଭାବନା ରହୁଛି, କିନ୍ତୁ କେତେ ରହିବ ୱିଣ୍ଡ ସ୍ପିଡ ଡିପେଣ୍ଡ କରୁଛି ତାର ୱିଣ୍ଡ ସ୍ପିଡ, ପ୍ରେସର ଭାଲୁ କେତେ ଫଲ୍ କରୁଛି। ଏଗୁଡ଼ା ଡାଟା ଫାଟା ନେଲେ ଦେଖିବାକୁ ପଡିବ। ଡାଟା ତ ଏବେକାର ଡାଟା ନେଇ କହିହବନି କିଛି। ଆପଣଙ୍କର 22 ତାରିଖ ଡାଟା ନେଲେ ବା 22 23, କାରଣ ଯେତେ ଆପଣଙ୍କ ପାଖାପାଖି ହବ ସେଥିପାଇଁ ଫୋରକାଷ୍ଟ ବି 2-3 ଘଣ୍ଟାରେ ଦିଆଯିବ, ପାଣିପାଗ ଅଫିସରୁ ଦିଆଯାଏ 3 ଘଣ୍ଟିଆ, ଆଉ ସେଥିରେ ଆପଣ ସୂଚନା ପାଇପାରିବେ ତାର ପୋଜିସନ। କାରଣ ମୁଁ ଯେମିତି କହିଲି ଗୋଟାଏ ଥରେ ଫୋରକାଷ୍ଟ 6 ଦିନ ପାଇଁ ସେଟା କାମ କରିବ ସେଇଟା ନୁହେଁ। କାରଣ ବାତ୍ୟା ପାଇଁ ଯଦି ଆଗରୁ ସୂଚନା ଦିଆଯାଉଛି ମିଡିୟମ ରେଞ୍ଜରେ 6-7 ଦିନ ଆଗରୁ କୁହାହଉଛି ଯେ ସମ୍ଭାବନା ରହୁଛି, 2 ଦିନ 3 ଦିନ ଥିବ ସେ ତାର ଲୋକେସନ ଆଉ ଆପଣଙ୍କର ପ୍ରଭାବ ୱିଣ୍ଡ ସ୍ପିଡ କୋଉ କୋଷ୍ଟକୁ କ୍ରସ୍ କରିବ ଆଉ ବର୍ଷାର ପରିମାଣ କେତେ ରହିବ, କୋଉ କୋଉ ଜିଲ୍ଲାରେ ରହିବ, ଏଟା ସବୁ କୁହାଯାଏ 2 ଦିନ ପୂର୍ବରୁ, ଏତେ ଆଗରୁ ସଠିକ ହୁଏ ନା।
ଆଜ୍ଞା, କିନ୍ତୁ ସାର୍ କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହୋଇପାରେ ବର୍ଷା ନେଇକି ମଧ୍ୟ ଯେହେତୁ ଆଲର୍ଟ କରାଗଲାଣି ପାଣିପାଗ ବିଭାଗ ପକ୍ଷରୁ, ବିଶେଷ କରି ସାର୍ କୋଷ୍ଟାଲ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଆଫେକ୍ଟ ହେବ?
ହଁ, ଉପକୂଳ ଜିଲ୍ଲାରେ ତ ପ୍ରଭାବ ଅଧିକ ରହିବ, କାରଣ ଯେତେବେଳେ ଉପକୂଳ କ୍ରସ୍ କରିବ ତାପରେ କୋଉ ଦିଗରେ କ୍ରସ୍ କରି କୋଉ ଦିଗରେ ତାର ମୁଭମେଣ୍ଟ ରହିବ ସେଟା ବି କାରଣ ଆମର ତ ଆଭ୍ୟନ୍ତରୀଣ କହିଲେ ବହୁତ ଆପଣଙ୍କର ସୁନ୍ଦରଗଡ଼ ପାଖରୁ ନେଇକରି ଆପଣଙ୍କର କୋରାପୁଟ ବା ମାଲକାନଗିରି ପର୍ଯ୍ୟନ୍ତ ରହୁଛି, ତା ଭିତରେ ବି ଯୋଉ ଅନୁଗୁଳ ପାଖରୁ ସେଗୁଡ଼ା ସବୁ ଆଭ୍ୟନ୍ତରୀଣରେ ଆସୁଛି। କିନ୍ତୁ କ୍ରସ୍ କଲା ପରେ କୋଉ ଡାଇରେକ୍ସନରେ ମୁଭମେଣ୍ଟ କରୁଛି ସେଟା ସାର୍ ଦେଖିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସରୋଜ ସାହୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ବାତ୍ୟା ଫର୍ମେସନ ହେଉଛି ଏକଥା ସ୍ପଷ୍ଟ କରୁଛନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଭାରତୀୟ ପାଣିପାଗ ବିଭାଗର ଅଧିକ ସୂଚନାକୁ ଯେ ବାତ୍ୟାର ରୂପରେଖ କ'ଣ ରହିବ, କୋଉଠି ଲ୍ୟାଣ୍ଡଫଲ୍ କରିବ, କ'ଣ ପ୍ରଭାବ ପଡ଼ିବ ତାକୁ ମଧ୍ୟ ଅପେକ୍ଷା କରାଯିବ। କିନ୍ତୁ ଇଏ ସ୍ପଷ୍ଟ, ଯେମିତି ସରୋଜ ସାହୁ ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ ଯେ ବାତ୍ୟା ଆସୁଛି।